ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆସନ୍ତୁ ଦେଖିବା ଆଜି କେମିତିଆ କେନ୍ଦୁ ଗଛ ଦେଖାଯାଏ, କେତେ ବଡ଼ ବଡ଼ କେନ୍ଦୁ ଗଛରୁ ପତ୍ର ସଂଗ୍ରହ କରି ତାକୁ କେମିତି ବନ୍ଧାଯାଏ, କେତୋଟା ପତ୍ର ବନ୍ଧାଯାଏ, କେମିତି ଶୁଖାଯାଏ ଏବଂ କେମିତି ତାକୁ ନେଇ କେଉଁ ଘରେ ରଖାଯାଏ ଏବଂ କେଉଁଠିକି ପଠାଯାଏ, କେମିତି ବିଡ଼ି ପ୍ରସ୍ତୁତ ହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ସୁଇଟ୍ ମୁମେଣ୍ଟ ଚ୍ୟାନେଲକୁ ଯଦି ଆପଣମାନେ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଅଲରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆସନ୍ତୁ ଦେଖିବା ଏବେ କେନ୍ଦୁ ଗଛ କେମିତି, ଛୋଟ ଛୋଟ କେନ୍ଦୁ ଗଛ। ଦେଖନ୍ତୁ, ଇଏ ହେଉଛି ଛୋଟ ଛୋଟ କେନ୍ଦୁ ଗଛ। ଏହିପରି ଅନେକ କେନ୍ଦୁ ଗଛକୁ ନେଇ ପତ୍ର ତୋଳି ଲୋକମାନେ ୟାକୁ ଘରେ ସଂଗ୍ରହ କରନ୍ତି। ଏଇଠି ଦେଖନ୍ତୁ କେମିତି କେନ୍ଦୁ ପତ୍ର ବନ୍ଧା ହେଉଛି। ଇଏ କେନ୍ଦୁ ପତ୍ର ତା ବିଡ଼ା ଯେଉଁ ବନ୍ଧା ହେଉଛି, ଏଠି 5 ଗଣ୍ଡା 2ଟା ପତ୍ରରେ ବନ୍ଧା ହୁଏ। ପ୍ରାୟତଃ ସବୁ ବିଡ଼ାରେ ସେତିକି ମାତ୍ରାରେ ତାର ରୁହେ ସଂଖ୍ୟା ଏବଂ ଏହାକୁ ନେଇ ପଡ଼ିଆରେ ଶୁଖାଯାଏ। ଇଏ ଯେଉଁ ଦେଖୁଛନ୍ତି, ଇଏ ପାଲ, ଏ ପାଲ ସଂଗ୍ରହ କରି ଏ ବିଡ଼ାରେ ବନ୍ଧାଯାଏ। ଏଠି ଆଉ ଦଉଡ଼ା କିମ୍ବା ଅଲଗା କୌଣସିଥିରେ ବନ୍ଧାଯାଏ ନାହିଁ, ଯାହାକି ଯେତେବେଳେ ସଂଗ୍ରହ କରାଯିବ ପତ୍ର, ସେତେବେଳେ ଅତି ସହଜରେ ଖୋଲି ହେବ। ତ ଇଏ ହେଉଛି ଖଜୁରୀ ପାଲ। ଏ ଖଜୁରୀ ପାଲ ପତ୍ରରେ ବନ୍ଧା ହୁଏ ପତ୍ରକୁ। ଖଜୁରୀ ଗଛର ପତ୍ର। ତ ଯେଉଁ ଆପଣମାନେ ଶୁଣିଥିବେ କି ଗୁଣ ଗାଇବି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ସେଇ ଗଛ। ତ ଇଏ ହେଉଛି ପତ୍ର ବନ୍ଧା ଦୃଶ୍ୟ, ଘରକୁ ଆଣି ସଂଗ୍ରହ କରି କେମିତି ପତ୍ର ବନ୍ଧା ହେଉଛି। ତ ନେକ୍ସଟ ଦେଖିବା ଆମେ, ଚାଲନ୍ତୁ ପଡ଼ିଆରେ ୟାକୁ କେମିତି ଭାବରେ ଶୁଖାଯାଉଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ସେଇ କେନ୍ଦୁପତ୍ର କେତେ ମାତ୍ରାରେ ଶୁଖାଯାଇଛି ଗୋଟାଏ ଦିନରେ, ଗୋଟାଏ ଦିନର ପତ୍ର। ତ ଦେଖୁଥିବେ, ସେଇ ପତ୍ର ସିଧା ସିଧା ଯେଉଁ ଦେଖାହେଉଛି ଘରଟି, ତାହା ହେଉଛି ପତ୍ର ରଖିବା ଘର, ଯାହାକୁ ପତ୍ର ଫଡ଼ି ବୋଲି କୁହାଯାଏ। ଇଏ ସେଇ କେନ୍ଦୁପତ୍ର ଦେଖୁଛନ୍ତି। ଏଇ କେନ୍ଦୁପତ୍ର କେମିତି ଲାଇନ୍ ଆକାରରେ ସଜା ହେଇକି ରଖାହେଇଛି, ଶୁଖା ହେଇଛି। ଏ ଶୁଖିଲା ପରେ ସେଇ ଘରେ ନେଇକି ରଖାହେବ। ତ ଏହାର ଲାଇନ୍ ବାଇ ଲାଇନ୍ କରାହେଇଛି। ଏଇଠୁ ଏଇ ଯାଏ ଦେଖନ୍ତୁ, ଏହାର ଗୋଟେ ଲାଇନ୍। ଏହାକୁ ଗୋଟେ ଚଟା ବୋଲି କୁହାଯାଏ। ଗୋଟେ ଚଟାକୁ 140 ଟଙ୍କା ଲେଖାଏଁ ମିଳେ। ଯେଉଁ ଗାଁର ସ୍ତ୍ରୀ ଲୋକ ହଉ ବା ପୁରୁଷ ହଉ, ଯେଉଁମାନେ ତୋଳିବାର ସକ୍ଷମ, ଯେଉଁମାନେ ତୋଳିକି ଆଣିକି ପତ୍ର ଫଡ଼ିରେ ପତ୍ର ଦେଉଛନ୍ତି, ସେମାନଙ୍କୁ 100ଟା ପତ୍ରରେ 140 ଟଙ୍କା ଲେଖାଏଁ ଦିଆହୁଏ। ତେଣିକି ଯିଏ ଯେତିକି